ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ଟେ ନେଇଛେ, ଯେନ୍ଟାକି କାଳିଆ ଯୋଜନାର 3 ନମ୍ବର ଇନଷ୍ଟଲମେଣ୍ଟକେ ନେଇକରି। ତ ଆପଣମାନେ ତ ଅଲରେଡ଼ି ବହୁତ ଲୋକ ଜାଣି ସାରିଲେନ ଯେ କାଳିଆ ଯୋଜନାର 3 ନମ୍ବର ଇନଷ୍ଟଲମେଣ୍ଟଟା ବ୍ୟାଙ୍କ ଆକାଉଣ୍ଟ ମାନଙ୍କୁ କ୍ରେଡ଼ିଟ୍ ହେଇଗଲାନ ବା ବ୍ୟାଙ୍କ ଆକାଉଣ୍ଟ ମାନଙ୍କୁ ପଇସାଟା ପଡ଼ି ସାରିଲାନ ଅଲରେଡ଼ି। ତ ସେ ପଇସାଟା ଯେନ୍ଟାକି କାଲିରକା ପଡ଼ିଯାଇଛେ, ଆଉ ବହୁତ ଲୋକର ଆକାଉଣ୍ଟରେ କାଲିର ପଡ଼ିଛେ, ଆଗରୁ 2000 ଲେଖା ସମକର ଥିରେ ପଡ଼ିଗଲାନ ଅଲରେଡ଼ି, ମାନେ ମ୍ୟାକ୍ସିମମ୍ ଲୋକର ଥିରେ ପଇସାଟା ପଡ଼ିଗଲାନ। ତ ଲେକିନ୍ ମୋତେ ବହୁତ ଲୋକ ପଚରାଲେ ଯେ ଆମର ଥିରେ ପଇସା ଏତେ ବେଲେ ଯାକ ନି ପଡ଼ବାର୍ ତେଲ, ଆମେ ଜବକି ମାନେ ଆମେ ଦୁଇଟା କିସ୍ତି ଅଲରେଡ଼ି ପେଇଛୁଁ ଆଉ ଏଲିଜିବୁଲ୍ ବି ହଉଁ, ଲେକିନ୍ ଆମର ପଇସାଟା ନି ପଡ଼ବାର୍ ତେଲ ବୋଲି ମୋତେ ବହୁତ ଲୋକ କହିଲେ। ତ ସେଥିର୍ଲାଗି ମୁଇଁ କାଣା କରିଛେଁ, ଯେନ୍ଟାକି ଭିଡ଼ିଓଟେ ଆପଣମାନଙ୍କ ଲାଗି ନେଇ ଆସିଛେଁ ଯେ ଯାହାର ଆକାଉଣ୍ଟରେ ପଇସାଟା ନାଇଁ ପଡ଼ି, 3 ନମ୍ବର କିସ୍ତିର ପଇସାଟା ନାଇଁ ପଡ଼ି, ସେମାନେ କାଣା କରବେ ଆଉ ପଡ଼ିଛେ କି ନି ପଡ଼ି ବୋଲି କେନ୍ତା ଜାନବି। ତ ଦେଖୁନ୍, ଇହାଦେ କାଳିଆର ଯେନ୍ଟାକି ୱେବସାଇଟ୍ ବା ପୋର୍ଟାଲ୍ ଅଛି, ସେଠାନେ ମାନେ କାଳିଆର ଅପଡେଟ୍ କିଛି ନି ଦେଖବାର୍, 3 ନମ୍ବର ଇନଷ୍ଟଲମେଣ୍ଟର ଅପଡେଟ୍ କିଛି ବି ଶୋ ନି କରବାର୍। ତ ଆମେ ଚେକ୍ କରି ନି ପାରୁ ଯେ କାହାର ପଡ଼ିଛେ ନି ପଡ଼ି ହେଲା। ତ ଆପଣ ଗୋଟେ କାମ କରିପାରିବେ ଯେ ମୁଇଁ ଆପଣଙ୍କୁ ଗଲା ଭିଡ଼ିଓରେ କହିଥିଲି ଯେ DBT ବେଲେ କାଣା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଲା। ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଏଇଟା ହେସି ଯେ ଆପଣମାନଙ୍କୁ ଆଧାର ପେମେଣ୍ଟ କରାହେସି, ସେଥିରେ ଆଧାର ବେସ୍ଡ ପେମେଣ୍ଟ, ମାନେ ଆପଣଙ୍କର ଆଧାର ନମ୍ବର ଦେଲେ ଦେବେ ଆଉ ଆଧାରରେ ଯେନ୍ ମାନେ ଆକାଉଣ୍ଟ ସିଡ଼ିଂ ଥିବା, ମାନେ ଆଧାର ସିଡ଼ିଂ ବା DBT ଯେନ୍ଥିରେ ଆକ୍ଟିଭ୍ ଥିବା, ସେ ଆକାଉଣ୍ଟରେ ପଇସାଟା ପଡ଼ିଯିବା। ସେଟା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଇଥାଉ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଇଥାଉ। ତ ମୋବାଇଲର କାଣା କାଣା ଟିକେ ହେଉଛି ଯେଟା, ହଁ, ତ କାଣା ହେଲା ଯେନ୍ଟାକି ଆପଣଙ୍କର ଯେନ୍ଟା ହେଲା ହେଇଥିବା ହେଲା। ତ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବି ହେଇଥାଇପାରେ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଇପାରେ କିମ୍ବା ଆପଣମାନଙ୍କର ଯେକୌଣସି ବ୍ୟାଙ୍କରେ ବି ପଇସା ପଡ଼ିଥାଇପାରେ। ଲେକିନ୍ ଆପଣଙ୍କୁ ଜାଣବାର ଅଛି ଯେ DBT ଆପଣଙ୍କର କେନ୍ ଆକାଉଣ୍ଟରେ ଅଛି, DBT କେନ୍ଥିରେ ଆକ୍ଟିଭ୍ ଅଛି, ଏଇ ଜିନିଷ ଜାଣବାର ଅଛି ହେଲା। ତ ଆପଣମାନେ ତାପରେ ଜାଣିପାରିବେ ଯେ କେନ୍ଥିରେ ପଇସାଟା ପଡ଼ିଛି। ତ DBT ହେଇଥାଇପାରେ ସେ ଜାଗାରେ। ତ ଆପଣମାନେ କାଣା କରିବେ, ଯାହା ବି ଆପଣମାନଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଅଛି ସବୁ ବ୍ୟାଙ୍କ ଆକାଉଣ୍ଟକେ ଚେକ୍ କରିବେ ହେଲା, ଯେତେ ବ୍ୟାଙ୍କ ଆକାଉଣ୍ଟ ଅଛି ସବୁ ଚେକ୍ କରିବେ। ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ, ଯାହାର ବି କୋଅପରେଟିଭ୍ ବ୍ୟାଙ୍କ ଆକାଉଣ୍ଟ ଅଛି ସେମାନଙ୍କରଟା ପଡ଼ବାରଟା ଟିକେ ଡାଉଟ୍ ଭଳିଆ ଲାଗୁଛି। କାହେଲେ ବୋଲା DBTରେ ଯେନ୍ଟାକି ଆଧାର ବେସ୍ଡ ପେମେଣ୍ଟ ହେଉଛି, ଇହାଦେ ମୁଇଁ ଦେଖିଲି ନ, ତ ସେଥିରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଇହାଦେ ମୁଇଁ ଏଇଟା କାଣା କରୁଛେ, ଯେନ୍ଟାକି ସକାଳୁ ସକାଳୁ ଇଆଡ଼େ ଏଇଥିଲି ବୁଲି, ତ ଟିକେ ଭିଡ଼ିଓଟେ ବନେଇ ଦେବୁ ବୋଲଛେ, ନଜାରା ଟିକେ ଦେଖୁନ୍ ବହୁତ ବଢ଼ିଆ ଲାଗୁଛେ। ତ କିଛି ବି ଯଦି ଡାଉଟ୍ ଅଛି ବୋଲେ ଆପଣ ତଲେ କମେଣ୍ଟ କରୁନ୍। ଆଉ ହାତ ଚିଆଲାନ ମୋର୍ ଫୋନ୍ ଧରି ଧରି, ତ ଇ ସବୁ ଜିନିଷ ମାନେ ହେଇଛେ। ତ ଆପଣମାନେ କାଣା କରବେ, ସବୁ ବ୍ୟାଙ୍କ ଆକାଉଣ୍ଟକେ ଚେକ୍ କରବେ। ଆଉ ଗୋଟେ କଥା ମୁଁ କହିଦେବାର ଲାଗି ଚାହୁଁଛେ ଯେ ମାନେ DBT ଯେନ୍ ଏରି ଏଇଟା ହେଲା ଏର ଅଛି, ତ DBT ଯେନ୍ ହେଇଛି ନାଇଁ, ତ ମୁଇଁ କାଣା କହେମି କି DBT ଆପଣ କେନ୍ତା ଚେକ୍ କରିପାରିବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେନ୍ ବ୍ୟାଙ୍କ ଆକାଉଣ୍ଟରେ DBT active ଅଛି, କେନ୍ତା ଚେକ୍ କରିପାରିବେ, ସେ ବାବଦରେ ନେକ୍ସଟ ଭିଡ଼ିଓ ନେଇ ଯାଉଛେ, ଆପଣମାନେ ଜାଣିପାରିବେ ଯେ DBT କେନ୍ତା ଚେକ୍ ହେବା ହେଲା। ତ ଦେଖୁନ୍, ନେକ୍ସଟ ଭିଡ଼ିଓ ମୁଇଁ ଆନୁଛେ, ତ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍। ଆଉ ମୁଇଁ କହେମି ଇହାଦେ ଲାଗି ଯେ ଆପଣ କାଣା କରବେ, ବ୍ୟାଙ୍କ ଆକାଉଣ୍ଟ ଇହାଦେ ଚେକ୍ କରୁନ୍ ହେଲା, ବ୍ୟାଙ୍କ ଆକାଉଣ୍ଟ ଇହାଦେ ଚେକ୍ କରୁନ୍, ଯାହା ବି ବ୍ୟାଙ୍କ ଆକାଉଣ୍ଟ ଅଛି ସବୁ ଚେକ୍ କରୁନ୍। ଆଉ 2-2 ହଜାର ଲେଖା କେବଳ ପଡ଼ିଛେ, 5000 ଲେଖା ଯେନ୍ ପଡ଼ବା ଜାଗାରେ 2-2 ହଜାର ପଡ଼ିଛେ ହେଲା। ଏତ୍କି ହିଁ ଇହାଦେ ମୁଇଁ କହେମି, ନେକ୍ସଟ ଭିଡ଼ିଓରେ କହେମି ଯେ ଆପଣମାନଙ୍କର DBT କେନ୍ ବ୍ୟାଙ୍କ ଆକାଉଣ୍ଟରେ ହେଇଛି। ତ ରଖୁଛେଁ, ଜୁହାର।